ବାବାରେ ବାବା, ଏ କଞ୍ଚା ଲଙ୍କା ନା ଆଉ କ'ଣ ରେ? ଆଜି ଏଇ କଞ୍ଚା ଲଙ୍କାଟା କାମୁଡ଼ି ଖିଆ ହବ। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ହେଇଛି ଆମର ଆଇଟମର ପଖାଳ ଭାତରେ। ପଖାଳ ଭାତରେ ରସୁଣ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ଏଟା ଟିକେ ଲୁଣ ପଡ଼ିକି ଦଳା ହବ, ଲେମ୍ବୁଟା ସାଇଡ଼ରେ ଅଛି। ତା ସାଙ୍ଗକୁ ବାସନ୍ତୀ କରିଛନ୍ତି କ'ଣ ଏଟା ବି ଆମ୍ବ ସୋରିଷ ଦେଇ ଗୋଟେ ଫୁଟା ହେଇଛି ଖଟା ଆମ୍ବ। ଏଠି ବେଙ୍ଗଲୋରରେ କଞ୍ଚା ଆମ୍ବ ବର୍ଷକ 12 ମାସ ମିଳିବ, ଯିଏ ଏତେ ଖାଇପାରିବ। ତା ସାଙ୍ଗକୁ କ'ଣ କରିଛନ୍ତି ଦେଖିବା ଚାଲନ୍ତୁ। ଏଟା କ'ଣ ହେଇଛି ବେ? ଟମାଟୋ ଖଟା ହେଇଛି। ଟମାଟୋ ଆଉ ଧନିଆ ପତ୍ର ଗୋଟେ ପଡ଼ି ଗୋଟେ ଜବରଦସ୍ତ ଗୋଟେ ଖଟା ଗୋଟେ ହେଇଛି। ଏଠି ଶାଗ ହେଇଛି ଗୋଟେ, ରସୁଣ ପଡ଼ି ଗୋଟେ ଶାଗ କରାହେଇଛି, ପାଳଙ୍ଗ ଶାଗ ନା କ'ଣ? ହଉ, ଯୋଉ ଶାଗ ହଉ। ଓହୋ ବାବାରେ, ଛତୁ ଗୋଟେ ହେଇଛି। ହଁ, ଛତୁ ଆଳୁ ଗୋଟେ ଭଜା ହେଇଛି। ଆଉ ଗୋଟେ ରହିଛି ଏଠି ଗୋଟେ ସାଧା ପୁରା, କ'ଣ ଏଟା? ଆଳୁ ଚକୁଟା। ଚାଲ, ପୁରା ଆଜି ସାଧା ଆଇଟମ୍ ହେଇଛି ଆମର। ଏତିକି ଆଇଟମରେ ଆମେ ଶାନ୍ତି ହେଇଯିବା। ହାଇ ଫ୍ରେଣ୍ଡସ୍, ଜଗନ୍ନାଥ। ଆସନ୍ତୁ ଆଜି ଖାଇବା ପଖାଳ ଭାତ। ପଖାଳ ଭାତରେ ଖାଇବା ପାଇଁ କ'ଣ କ'ଣ ହେଇଛି ଆପଣମାନେ ଦେଖିବା ଆଉ ଖାଇବା। ରସୁଣ ଆଉ କଞ୍ଚା ଲଙ୍କା ପ୍ରଥମେ ଦଳିଦେବା। ଓହୋ ହୋ, ଦଳି ଦେଇକି ଟିକେ ଲେମ୍ବୁ ଚିପୁଡ଼ିବା ଭାତରେ। ଓହୋ, ତାପରେ ଆରାମସେ ଗୋଳା ହେବ। ଲଙ୍କାଟା ଟିକେ ଭାଙ୍ଗିଦେବା, ଟିକେ ସେଣ୍ଟ ଆସିବା ପାଇଁ। ଲଙ୍କା, କଞ୍ଚା ଲଙ୍କା, ରସୁଣ ଦଳିକି ପଖାଳ ଭାତରେ ଖାଇବ, ଓହୋ, ସେ ଯେଉଁ ମଜା, ବାବା ବାବା। ଚାଲୁ, ବାସି ପଖାଳ ଆସ। ବାସନ୍ତୀ ଭାଜିଛନ୍ତି ଛତୁ ଆଳୁ ଭଜା। କଞ୍ଚା ଲଙ୍କା। ଅଜବ ଶାଗ ଭଜା, ଆଳୁ ଚକୁଟା। ଓହୋ, ଏଟା ଗୋଟେ ଟମାଟୋ ଫୁଟଣ ପଡ଼ିକି, ଧନିଆ ପତ୍ର ପଡ଼ିକି, ଅଜବ ଟେଷ୍ଟ ରେ ବାବା। एक बार खाओगे तो बार बार मांगोगे। ଆଉ ଗୋଟେ ଆମ୍ବ ଖଟା। ଓହ, ଲାଜବାବ।